ଫରେଷ୍ଟରଙ୍କୁ ବିଭତ୍ସ ହତ୍ୟା, ମାରିବା ପରେ ପୋଡ଼ିଦେଲେ ସ୍ତ୍ରୀ ଓ ପୁଅ। ନୟାଗଡ଼ର ଏହି ଖବର ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ପରକୀୟା ପ୍ରୀତିକୁ ନେଇ ସ୍ୱାମୀକୁ ସ୍ତ୍ରୀ ହତ୍ୟା କରିଥିବା ପୋଲିସ କହିବା ପରେ ସମସ୍ତେ ଚମକି ପଡ଼ିଛନ୍ତି। ଘରର ସ୍ଥିତି ଦେଖନ୍ତୁ, ଗାଡ଼ି ପୋଡ଼ିଯାଇଛି, ମେଜ ଉପରେ ଥିବା ବହିପତ୍ର ଏବଂ ଅନ୍ୟ ସାମଗ୍ରୀ ଜଳିଯାଇଛି, କାନ୍ଥରେ ନିଆଁ ଧାସର କଳା ଦାଗ ପଡ଼ିଛି, ଚଟାଣରେ ବିଛାଡ଼ି ହୋଇପଡ଼ିଛି ପାଉଁଶ। ସେପଟେ ବେଡରୁମ୍ରୁ ଉଦ୍ଧାର ହୋଇଛି ନୟାଗଡ଼ ବନାଞ୍ଚଳର ଫରେଷ୍ଟର ଶିଶିର ସାହୁଙ୍କର ଅର୍ଦ୍ଧଦଗ୍ଧ ମୃତଦେହ। ସର୍ଟ ସର୍କିଟ ଯୋଗୁଁ ଘରେ ନିଆଁ ଲାଗି ସ୍ୱାମୀଙ୍କର ମୃତ୍ୟୁ ହୋଇଛି କହି ସ୍ତ୍ରୀ ନମିତା ସାହୁ ବାରମ୍ବାର ମୂର୍ଚ୍ଛା ହୋଇଯାଉଥିଲେ। ହେଲେ ଶେଷରେ ଯାହା ସାମ୍ନାକୁ ଆସିଛି ତାହା ସମସ୍ତଙ୍କୁ ଚମକାଇ ଦେଇଛି।
ନିଶ୍ଚିତ ଭାବେ ଗୋଟେ ହୋମିସାଇଡ୍ ଜଣାପଡ଼ୁଛି, ଘଟଣା ଘଟାଯାଇଛି। ତେଣୁ ଏଇ ସଂକ୍ରାନ୍ତରେ ଆମର ସନ୍ଦେହ ନାହିଁ। ଆଉ କିନ୍ତୁ ଏହାର କନକ୍ଲୁଜନକୁ ଆମେ ବର୍ତ୍ତମାନ କହିବାଟା ଠିକ୍ ହେବ ନାହିଁ।
ରାତି ପ୍ରାୟ 1:30, ସ୍ଥାନ ବାରମାସୀ ଦଣ୍ଡା, ନୟାଗଡ଼। ହଠାତ୍ ଘର ଭିତରୁ ବାହାରି ଆସି ଚିତ୍କାର କରିଥିଲେ ଶିଶିରଙ୍କର ପତ୍ନୀ ନମିତା। ଘରେ ହଠାତ୍ ନିଆଁ ଲାଗିଛି ବୋଲି କହି ଚିତ୍କାର କରିଥିଲେ। ଲୋକଙ୍କ ପାଖରୁ ଖବର ପାଇ ଅଗ୍ନିଶମ ବାହିନୀ ଆସି ନିଆଁ ଲିଭାଇଥିଲା। ହେଲେ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ହତ୍ୟା ଅଭିଯୋଗ ଆଣିଥିଲେ ମୃତ ଶିଶିରଙ୍କର ଭାଇ।
ଜିଆଇ ତାରଟା ତା ଉପରେ ପଡ଼ିଛି ଏଠି, ଆମେ ଦେଖିକି ଆସିଲୁ।
ହଁ, ତାମାନେ ବନ୍ଧା ହେଇକି ପୋଡ଼ା ହେଇଛି ତାଙ୍କୁ। ତ ତାଙ୍କର ହତ୍ୟା ତ ନିଶ୍ଚୟ ନା, ଏଇଟା କ'ଣ ଆପଣ
ହଁ, ହେଇଥିବ ନିଶ୍ଚିତ। ଆଉ କ'ଣ ଜିଆଇ ତାର ନହେଲେ କ'ଣ ଦରକାର? ମୁଁ ଭାବୁଛି କିଛି ଗୋଟେ କ'ଣ ହେଇଛି ଅସୁବିଧା, ଷଡ଼ଯନ୍ତ୍ର।
ପରେ କ'ଣ କହୁଛି? ହତ୍ୟା କରିଛନ୍ତି।
ହଁ,
କ'ଣ ଲାଗୁଛି ସନ୍ଦେହ? କ'ଣ ସନ୍ଦେହ ଲାଗୁଛି?
ତ ହତ୍ୟା କରାହେଇଛି କି କ'ଣ ଏଭଳିଆ।
ସନ୍ଦେହ ବଢୁଥିବା ବେଳେ ଫରେନ୍ସିକ୍ ଟିମ୍ ଆଣି ପୋଲିସ ଯାଞ୍ଚ କରିଥିଲା। ପତ୍ନୀ ନମିତା ବାରମ୍ବାର ମୂର୍ଚ୍ଛା ଯିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରି ପୁଅ ଅବିନାଶକୁ ନିଜ ହେଫାଜତକୁ ନେଇଥିଲା ପୋଲିସ। ଆଉ ପୁଅ ଅବିନାଶକୁ ଜେରା ପରେ ସବୁ ସତ ସାମ୍ନାକୁ ଆସିଥିଲା। ପୋଲିସର କହିବା ଅନୁସାରେ ଶିଶିରଙ୍କର ପରକୀୟା ପ୍ରୀତିକୁ ନେଇ ଘରେ କଳି ଝଗଡ଼ା ହେଉଥିଲା। ଶୁକ୍ରବାର ରାତିରେ ସେ କଥାକୁ ନେଇ ବଚସା ପରେ ଶିଶିରଙ୍କୁ ହତ୍ୟା କରି ଦୁର୍ଘଟଣାର ରୂପ ଦେବା ପାଇଁ ମୃତଦେହକୁ ଜାଳି ଦେଇଥିଲା ନମିତା।
ପାରିବାରିକ ଡିସ୍ପ୍ୟୁଟ୍ ଯାହା ପ୍ରିଲିମିନାରୀ ଜଣାପଡ଼ୁଛି, ସେ ପାରିବାରିକ ଡିସ୍ପ୍ୟୁଟ୍ଟା କ'ଣ ସେଇଟା ଆମେ ବର୍ତ୍ତମାନ ଯାଏ ପାଇନାହୁଁ।
କିଏ କିଏ ଅଟକ ଅଛନ୍ତି ସାର୍?
ତାଙ୍କର ବର୍ତ୍ତମାନ ତାଙ୍କର ପୁଅକୁ ପଚରାଉଚରା କରାଯାଉଛି। ତାଙ୍କ ସ୍ତ୍ରୀ ବି ମେଡ଼ିକାଲରେ ବର୍ତ୍ତମାନ ଥିବାର ଜଣାପଡ଼ୁଛି। ତାଙ୍କୁ ପୋଲିସ ପଚାରୁଛି, ବୁଝୁଛି ତାଙ୍କଠୁ। ଆଉ ଅନ୍ୟାନ୍ୟ ଦିଗ ପ୍ରତି ବି ଆଉ କିଏ ଅଛନ୍ତି କି ନ ଅଛନ୍ତି ତା ଉପରେ ବି ତର୍ଜମା ଚାଲିଛି।
ନା, ମୁଁ ଜାଣିବାରେ କିଛି ସରକାରୀ ଚାପ କିଛି ନଥିଲା। ଆଉ ଇଏ ମୁଁ ଅନୁମାନ ଯେତିକି କରୁଛି, ପାରିବାରିକ କଳହରୁ ହୋଇଥାଇପାରେ ବୋଲି ମୁଁ ଅନୁମାନ କରୁଛି।
ହେଇଥାଇପାରେ।
ଘଟଣାରେ ଉଭୟ ମା ପୁଅଙ୍କୁ ଅଟକ ରଖିବା ସହିତ ଘଟଣାରେ ଆଉ କିଏ ସମ୍ପୃକ୍ତ ଅଛନ୍ତି କି ନାହିଁ ସେ ନେଇ ପୋଲିସ ଅନୁସନ୍ଧାନ ଜାରି ରଖିଛି। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।